ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ତ ଶୁଣିଥିବେ ଯେ କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ। କ୍ରୋଧ ଦ୍ୱାରା କିଛି ଲାଭ ହୁଏନି, ବରଂ ବହୁତ କ୍ଷତି ହୁଏ। ତ ସେଇ ପ୍ରସଙ୍ଗକୁ ନେଇ ଆଜିର ମୋର କାହାଣୀ କ୍ରୋଧରୁ ଲାଭ। ରାଜକୋଟରେ ପରଶୁରାମ ନାମରେ ଜଣେ ବ୍ୟକ୍ତି ଥାନ୍ତି। ସେ ବି ପୁରାଣ ବର୍ଣ୍ଣିତ ପରଶୁରାମଙ୍କ ପରି ବହୁତ ରାଗି ସ୍ୱଭାବର। ଛୋଟ ଛୋଟ କଥାରେ ସେ ରାଗିଯାଆନ୍ତି। ଦିନେ ତାଙ୍କ ଘରକୁ ତାଙ୍କ ସାଙ୍ଗ ମୁକୁନ୍ଦ ଦେଖା କରିବାକୁ ଆସିଲା। ମୁକୁନ୍ଦ ଘୋଡ଼ା ଗାଡ଼ିରୁ ଓହ୍ଲାଇ ସେ ଗାଡ଼ିବାଲାକୁ 5 ଟଙ୍କା ଦେଲା। ଏକଥା ପରଶୁରାମ ଦେଖି ଭୀଷଣ ରାଗିଯାଇ କହିଲେ, କ'ଣ ହେଲା? ସହରରୁ ଏଠାକୁ ଆସିବା ପାଇଁ 5 ଟଙ୍କା ନେବୁ? ଆମେ ତ ପ୍ରତିଦିନ 2 ଟଙ୍କା ଗାଡ଼ି ଭଡ଼ା ଦେଉଛୁ। ତୁ ଭଲ ମଣିଷ ଦେଖି ଠକୁଛୁ ତ? ଦେ, 3 ଟଙ୍କା ଫେରାଇ ଦେ। ଗାଡ଼ିବାଲା ବ୍ୟସ୍ତ ହୋଇ କହିଲା, ବାବୁ, 2 3 ଜଣ ଗାଡ଼ିବାଲାଙ୍କ ସହିତ କଥାବାର୍ତ୍ତା କରିବା ପରେ ଏହି ମୂଲ୍ୟ ଧାର୍ଯ୍ୟ ହୋଇଥିଲା। ଅନ୍ୟ ଗାଡ଼ିବାଲାମାନେ ଅଧିକ ପଇସା ମାଗିଲେ ବୋଲି ସେ ମୋ ଗାଡ଼ିରେ ଆସିଲେ। ଓହୋ, ତେବେ ତୁମେ ଗାଡ଼ିବାଲାମାନେ ମିଶି ଭଡ଼ା ଟଙ୍କା ବଢ଼େଇ ଦେଇଛ ନା? ଏସବୁ ମୁଁ ବରଦାସ୍ତ କରିବା ଲୋକ ନୁହଁ। ଏତିକି କହି ଗାଡ଼ିବାଲା ହାତରୁ ସେ 3 ଟଙ୍କା ଛଡ଼ାଇ ଆଣିଲା। ଗାଡ଼ିବାଲା କହିଲା, ବଡ଼ମାନେ ଏପରି କରିବା ଆଦୌ ଉଚିତ ନୁହେଁ। ତା କଥା ଶୁଣି ସେ ଆହୁରି ରାଗିଯାଇ କହିଲେ, ତୋର ଏତେ ସାହସ, ମୋ ପରି ଲୋକକୁ ଭଲ ମନ୍ଦ ବୁଝାଇବୁ? ନିଜକୁ ତୁ କ'ଣ ବୋଲି ଭାବୁଛୁ? ପୁଣି ଯଦି ମୁହଁ ଖୋଲିବୁ, ତେବେ ମୋ କୁକୁର ତୋତେ ଏ ଗାଡ଼ି ସହ ନେଇ ଗ୍ରାମ ବାହାରେ ଛାଡ଼ି ଆସିବ। ଯା, ପଳା ଏଠୁ। ଗାଡ଼ିବାଲା ଗାଡ଼ି ରଖିବା ବେଳେ ଦୂରରୁ ଦୁଇଟି ବଡ଼ ଡାହଲ କୁକୁରକୁ ସେ ଦେଖିଥିଲା। ଏପର୍ଯ୍ୟନ୍ତ ସେମାନେ କିଛି କରିନାହାନ୍ତି, ସେତିକି ତାର ଭାଗ୍ୟ। ସେ ତା କଳ୍ପନା ଚକ୍ଷୁରେ ଦେଖିଲା କୁକୁରମାନେ ତାକୁ ଓ ଘୋଡ଼ାମାନଙ୍କୁ ସେଠାରୁ କିପରି ତଡ଼ୁଛନ୍ତି। ସେ ଭୟରେ ଦୃଶ୍ୟ କଥା ଭାବି ପବନ ବେଗରେ ଘୋଡ଼ା ଛୁଟେଇ ସେଠାରୁ ଚାଲିଗଲା। ମୁକୁନ୍ଦ ଏସବୁ ଜଣେ ଦର୍ଶକ ପରି ଦେଖୁଥିଲା। ତାପରେ ଶାନ୍ତ ସ୍ୱରରେ କହିଲା, ପରଶୁରାମ, ମନେ ହେଉଛି ତୁମର କ୍ରୋଧ ସୀମା ପାର କରି ବହୁ ଆଗକୁ ଚାଲିଗଲାଣି। ଏପରି ଏକ ଛୋଟ କଥାକୁ ନେଇ ତମର ଏତେ ରାଗ, ଏତେ ଚିତ୍କାର। ବଡ଼ ଲୋକମାନେ କୁହନ୍ତି କି ତୁମର କ୍ରୋଧ ହିଁ ତୁମର ସବୁଠୁ ବଡ଼ ଶତ୍ରୁ। ଏହାର ସତ୍ୟତା ଉପଲବ୍ଧ କରି ନିଜ ରାଗକୁ ଟିକେ କମ୍ କର। କ୍ରୋଧ ବଶରେ ମଣିଷ ଅନ୍ଧ ହୋଇଯାଏ, ଭଲ ମନ୍ଦର ପାର୍ଥକ୍ୟ ଭୁଲିଯାଏ। ମୁହଁରେ ଯାହା ଖରାପ ଭାଷା ଆସେ ତାକୁ ସେ ବକିଯାଏ, ଅନ୍ୟକୁ ଅଯଥାରେ କଷ୍ଟ ଦିଏ। ତଦ୍ୱାରା ସେ ନିଜର ହିଁ ବହୁତ କ୍ଷତି କରେ। ତୁମେ ଖରାପ ନ ଭାବିଲେ ମୁଁ ଖାଲି